ମହିଳାଙ୍କ ଉପରେ ଯୌନ ନିର୍ଯାତନା, ନାରୀ ସୁରକ୍ଷା, ଇଏ ପ୍ରସଙ୍ଗରେ
ମହିଳା ଉପରେ ଅତ୍ୟାଚାର is the biggest and largest narrative in the mankind. ବିଶ୍ୱରେ, ପୃଥିବୀରେ କିମ୍ବା ନା, ତାଠୁ ବଡ଼ ନେରେଟିଭ କିଛି ହେଇପାରିବନି।
ଓଡ଼ିଶାରେ ଗ୍ରହଣୀୟତା ରହିବ ତାର?
ଦ୍ରୌପଦୀଙ୍କର ଗୋଟେ ବସ୍ତ୍ର ହରଣରେ ମହାଭାରତ ଯୁଦ୍ଧ ହୋଇ ସମାପ୍ତ ହେଇଯାଇଥିଲା ଅଧର୍ମର। ଠିକ୍ ସୀତା ମାଙ୍କର ହରଣରେ ଗୋଟେ ରାମାୟଣ ରଚନା ହେଇଯାଇଥିଲା। ସେ ଗ୍ରନ୍ଥ ବାସ୍ତବିତା ନ ହଉ, କିଛି ବି ନାହିଁ, କିନ୍ତୁ ଯେଉଁ ଲେଖନୀ ଅଛି। ତେଣୁ ଯୁଗେ ଯୁଗେ ଯଦି ନାରୀ ପ୍ରତି ଅତ୍ୟାଚାରରେ ରିଆକ୍ସନ ହଉନି ସମାଜରେ, ତାହେଲେ ସେ ସମାଜ ପଙ୍ଗୁ, ସେ ସମାଜରେ କିଛି ନାହିଁ। ଇଏ ଆଜି ଦିନରେ ବିଶ୍ୱ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ 5000 ଟଙ୍କା ଲେଖାଏଁ କୋଟିଏ ମାଙ୍କୁ ଦେଲୁ, କୋଟିଏ ଭଉଣୀମାନଙ୍କୁ ଦେଲୁ, ନାରୀମାନଙ୍କୁ ଦେଲୁ। ସେଇଟା ଗହ ଗହ ଯେମିତି 15 ବର୍ଷ ଧରି ନବୀନ ବାବୁଙ୍କ ସରକାର ଶକ୍ତି ମିଶନ କରି କରି ଯେଉଁ ହିସାବରେ ଗରିବ ମା ମାନେ ଗାଁ ଗଣ୍ଡାରେ ଯେଉଁମାନେ ରହୁଛନ୍ତି, ଯେଉଁମାନଙ୍କର ରୋଜଗାର କିଛି ନାହିଁ, ସେଟାକୁ ବାହାବା ନେଲେ, ସେଥିରେ କିଛି
ତାହେଲେ ଆପଣମାନେ କେମିତି ଇସ୍ତାହାରରେ କହୁଛନ୍ତି କି ଆମେ ମୟା ଯୋଜନା କରିବୁ, ବାହେନ ଯୋଜନା କରିବୁ?
ମୁଁ ବୁଝିପାରୁନି।
ଆପଣମାନେ ବି ତ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନାରେ ରଖୁଛନ୍ତି।
ଆମ ନିର୍ବାଚନୀ ସ୍କିମ୍ରେ ଆମେ ରଖିଥିଲୁ, ମା ମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାସିକ ମିନିମମ୍ 3000 ଟଙ୍କା ଦିଆଯିବ। 3000 ଟଙ୍କା ହେଲେ ଦିନକୁ 100 ଟଙ୍କା ପଡ଼ିଲା।
ହଁ, ତାଠୁ ସୁଭଦ୍ରା ଅଲଗା।
ଆଜି ଯୋଉଟା ହେଉଛି, ମାସକୁ ପଡ଼ିଲା ତାଙ୍କର 700 ଟଙ୍କା, ଦିନକୁ ପଡ଼ିଲା 20 ଟଙ୍କା। ଆଜି କି 44 ବର୍ଷ ତଳେ ଯେତେବେଳେ ମୁଁ କଲେଜର ପ୍ରେସିଡେଣ୍ଟ ଥିଲି, ସେ ସମୟରେ ଲୋକମାନଙ୍କର ଦୈନିକ ପାରିଶ୍ରମ ପାଇଁ ଲଢ଼େଇ କରିଥିଲି। ସେତେବେଳେ 20 ଟଙ୍କା ମିଳୁ।
ଅଲ୍ଟିମେଟଲି କଂଗ୍ରେସ ବି ମହିଳାଙ୍କୁ ନେଇକି ରାଜନୀତି କରିବାକୁ ଚାହୁଁଛି, ବିଜୁ ଜନତା ଦଳ ବି କରିଥିଲା, ବିଜେପି ବି କରୁଛି।
ମୁଁ ଜାଣିନି। ଆମେ ରାଜନୀତି କରିବା ପାଇଁ ଚାହୁଁନୁ। ମହିଳାଙ୍କର ସମ୍ମାନ ସ୍ୱାଭିମାନର ସୁରକ୍ଷା ପାଇଁ ରାଜନୀତି ଯଦି ଆମେ ଦରକାର ପଡ଼ିଲେ କରିବ ନାହିଁ, this is not the end, but first ଆମର ଯେହେତୁ 50%ରୁ ଅଧିକା ମହିଳା ଅଛନ୍ତି, ତାଙ୍କର ସମ୍ମାନକୁ ରେଷ୍ଟୋର କରିବାର ଆବଶ୍ୟକତା ଅଛି, to warn the government, to warn the system to become pro women, not that ଏଇଟା ନେଇକି ଆମେ ଇଲେକ୍ସନ ଏଜେଣ୍ଡା ପର୍ଯ୍ୟନ୍ତ ଯିବୁ। We want to pressurize the government to amend themselves within. ଅତି କମ୍ ସମୟ ଭିତରେ ସେମାନେ ନିଜକୁ ଏମେଣ୍ଡ କରନ୍ତୁ।